ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବା ଏମ୍ଇଏର ବଡ଼ ନିଷ୍ପତ୍ତି। ଦୀର୍ଘକାଳୀନ ଭିସାରେ ଭାରତରେ ଥିବା ପାକିସ୍ତାନୀ ହିନ୍ଦୁ ନାଗରିକଙ୍କ ପାଇଁ ପୂର୍ବରୁ ପ୍ରଦାନ କରାଯାଇଥିବା ଦୀର୍ଘକାଳୀନ ଭିସା ବା ଏଲ୍ଟିଭି ବୈଧ ରହିବ। ଅର୍ଥାତ୍ ପାକିସ୍ତାନ ନାଗରିକ ଯେଉଁମାନେ ହିନ୍ଦୁ ହୋଇଥିବେ ଏବଂ ଭାରତର ଦୀର୍ଘକାଳୀନ ଭିସାରେ ରହୁଥିବେ, ସେମାନେ ପାକିସ୍ତାନ ଫେରିବା ଏବେ ଆବଶ୍ୟକ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତରେ ଥିବା ପାକିସ୍ତାନୀ ନାଗରିକମାନଙ୍କ ସମସ୍ତ ଭିସା ସେବା ସ୍ଥଗିତ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଭାରତ ଦ୍ୱାରା ପାକିସ୍ତାନୀ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ବୈଧ ଭିସା 27 ଏପ୍ରିଲରୁ ପ୍ରତ୍ୟାହାର କରାଯାଇଛି। ତେବେ ପାକିସ୍ତାନୀ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ମେଡିକାଲ ଭିସା 29 ଏପ୍ରିଲ ପର୍ଯ୍ୟନ୍ତ ବୈଧ ରହିଛି। ଏମ୍ଇଏ ବର୍ତ୍ତମାନ ଭାରତରେ ଥିବା ପାକିସ୍ତାନୀ ନାଗରିକମାନଙ୍କୁ ସେମାନଙ୍କର ସଂଶୋଧିତ ଭିସାର ମିଆଦ ଶେଷ ହେବା ପୂର୍ବରୁ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି। ସେଭଳି ଭାରତୀୟ ନାଗରିକମାନଙ୍କୁ ପାକିସ୍ତାନ ଯାତ୍ରା ଏଡ଼ାଇବାକୁ କଡ଼ା ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପାକିସ୍ତାନରେ ଥିବା ଭାରତୀୟମାନଙ୍କୁ ଯଥାଶୀଘ୍ର ଭାରତ ଫେରିବାକୁ ଅନୁରୋଧ କରାଯାଇଛି।